ପିଲା ଚୋର ଭାବି ଯୁବକଙ୍କୁ ନିର୍ଘାତ ମାଡ଼ ମାରିଥିଲେ ଗାଁ ଲୋକେ। ଘର ଭିତରୁ ଠେଙ୍ଗା ବାଡ଼ି ଧରି ଆଣି ଅନ୍ଧାର ରାତିରେ ମନ ଇଚ୍ଛା ପିଟି ଚାଲିଥିଲେ। ଏମିତିକି ଯୁବକଙ୍କ ଗୋଡ଼ ହାତ ଫାଟି ସବୁ ଆଁ କରିଥିଲା। ମାରନି ମାରନି କହି ଜୀବନ ନେଇ ଚିତ୍କାର କରୁଥିଲେ ଯୁବକ। ହେଲେ ତାଙ୍କ କଥାକୁ ଟିକେ ବି ଖାତିର କରିନଥିଲେ ଗାଁ ଲୋକେ। ବରଂ ଯୁବକଙ୍କ କଥାକୁ ନ ଶୁଣି ନିର୍ଘାତ ମାଡ଼ ମାରି ଚାଲିଥିଲେ। ନିରୀହ ଯୁବକଙ୍କୁ ଚୋର ଭାବି ମନ ଇଚ୍ଛା ପିଟିଥିଲେ, ଯାହାର କଡ଼ା ଆକ୍ସନ ନେଇଛି ଏବେ ପୋଲିସ। ନିରୀହ ଯୁବକଙ୍କୁ ମାଡ଼ ମାରିଥିବା ୬ ଜଣଙ୍କୁ ଏବେ ଗିରଫ କରିଛି। ଆଉ ସୋସିଆଲ ମିଡିଆରେ ବି ଯୁବକଙ୍କୁ ବଦନାମ କରି ଭିଡିଓକୁ କରିଥିଲେ ଭାଇରାଲ, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ନିରୀହ ଯୁବକଙ୍କୁ ଚୋର ଭାବି ଅନ୍ଧାର ରାତିରେ ପିଟିଥିଲେ ଗାଁ ଲୋକେ। ଯାହାପରେ ଏବେ ଆକ୍ସନ ମୋଡକୁ ଆସିଛି ପୋଲିସ। ମାଡ଼ ମାରିଥିବା ୬ ଜଣଙ୍କୁ ଗିରଫ କରିଛି ଏବେ ପୋଲିସ।
ମିଠା ଆନତେ ଯାଇଥିଲୁ, ମିଠା ଆଣିଥିଲୁ ଝିନପଦା। ତାପରେ ଆମେ ସେଠି ଆସୁଥିଲୁ, ସେଠି ଆମକୁ ଆମେ ତ ଜାଣିନି ଚୋର ଚୋର କଲେ ଆମେ ଟିକେ ଧଉଡ଼ି କରି ବାଗି ଆସିଲୁ। ତାପରେ ସେମାନେ ଆମକୁ କିଛି କହିନି କିଛି ନ ମାଡ଼ ପିଟା ଚାଲୁ କରିଦେଲେ ସେମାନେ। ସବୁ ହାତ ଗୋଡ଼ରେ ସବୁଆଡ଼େ। ହଁ, ଆମେ 3 ଜଣ ଥିଲୁ। 2 ଜଣ ସେ କାମ କରତେ ଯାଇଛନ୍ ବୋରିଂ ଗାଡ଼ିରେ। ସେଦିନ ତ ସେମାନେ ଭାଇ କରି ଆମର ଗାଡ଼ି ପାଖକୁ ଆସିଥିଲେ। ହଁ, ଏଇ ପୋଲିସ ମାନେ ଆମର ଯାଇଥିଲେ ନା, ସେମାନେ କହିଲେ ତମେ ବାଞ୍ଚିଲା, ସେଦିନ ଆମେ ମରିଯାଆନ୍ତା। ବହୁତ ମାଡ଼, ପଜାଣେ ବାଡ଼ି ବହୁତ ପିଟିଛନ୍, ଆଗାଣେ ଏଇଟା ସବୁଆଡ଼େ।
ସୂଚନା ଅନୁସାରେ 2 ଦିନ ପୂର୍ବରୁ କପ୍ତିପଦା ଥାନା ଝିଙ୍କପଦା ଗ୍ରାମରେ ରାତିରେ ଲୁଟ୍ କରିବାକୁ ପଶିଥିବା ସନ୍ଦେହ କରି ଗ୍ରାମବାସୀମାନେ ଏକତ୍ରିତ ହୋଇ ଜଣେ ବୋରିଂ ମିସ୍ତ୍ରୀକୁ ନିର୍ଘାତ ମାଡ଼ ମାରିଥିଲେ। ହାତରେ ଠେଙ୍ଗା ବାଡ଼ି ଧରି ମନ ଇଚ୍ଛା ମୁଣ୍ଡଠୁ ଗୋଡ଼ ଯାଏଁ ପିଟି ଚାଲିଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଉପରେ ଡକାୟତ ଲେଖି ଯୁବକଙ୍କୁ ମାଡ଼ ମାରିଥିଲେ, ଯାହାର ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତ ଯୁବକ ସୁକରାମ ବରିଆଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ଆଉ ତାଙ୍କ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଚୋର ଗୁଜବ ସୃଷ୍ଟି କରିବା ସହିତ ବିନା ଦୋଷରେ ଯୁବକଙ୍କୁ ନିର୍ଘାତ ମାଡ଼ ମାରିଥିବା ୬ ଯୁବକଙ୍କୁ ଏବେ ଗିରଫ କରିଛି।
ଏଇ 8ଟା 8:30 ଭିତରେ ସେମାନେ ଝିଙ୍କପଦା ବଜାରକୁ ଯାଇଥିଲେ କ'ଣ ମିଠା କିଣିବା ପାଇଁ। ହଠାତ୍ ସେମାନେ ମିଠା କିଣି ଫେରୁଥିବା ସମୟରେ ସେ ହଠାତ୍ କିଛି ଲୋକ ତାଙ୍କୁ ଚୋର ଚୋର କହି ଗୋଡ଼େଇଥିଲେ। 2 ଜଣ ଲୋକ ସେମାନଙ୍କ କବଳରୁ ସେମାନେ ଦୌଡ଼ି ବାହାରି ପଳେଇ ଆସିଥିଲେ। ଆଉ ଜଣେ ଦୌଡ଼ିବା ବେଳେ ପଡ଼ିଯାଇଥିଲା, ଯାହାଫଳରେ କି ଲୋକମାନେ ତାକୁ କାବୁ କରିଦେଇଥିଲେ। ଏ ଚୋର ଧରା ପଡ଼ିଛି ଏଇ ଖବର ପାଇକି ପୋଲିସ ଯାଇଥିଲା। ଆମର ପୋଲିସ ଟିମ୍କି ସେମାନେ ହସ୍ତାନ୍ତର କରିବେ ନାହିଁ ବୋଲି ତାଙ୍କର ରହିଲା, ସେ ଦାବି ରହିଲା ଯେ ଆମେ ପୋଲିସକୁ ଦେବୁ ନାହିଁ, ଯେହେତୁ ଚୋରକୁ ଆମେ ଧରିଛୁ ତେଣୁ ଆମେ ଶାସ୍ତି ଦେବୁ। ଏହା ଭାବିକି ଏହା କହିକି ସେମାନେ ନିର୍ମମ ଭାବରେ ସେ ପିଲାଟାକୁ ପିଟାପିଟି କରିଛନ୍ତି। ଯାହାପରେ ଆମେ ପରେ ପୋଲିସ ଟିମ୍ ଯାଇଛି, ଯାଇକି ଆମର ପୋଲିସ ଗାଡ଼ିରେ ସେ ଲୋକକୁ ଆମର ଉଦ୍ଧାର କରିକି ଆମେ ମେଡ଼ିକାଲରେ ତାକୁ ଭର୍ତ୍ତି କରୁଛୁ। 56/26 କେସ୍ଟି ରେଜିଷ୍ଟ୍ରେସନ ହେଇଛି। ସେଇ କେସ୍କୁ ଆଧାର କରିକି ଯେଉଁମାନେ ମୁଖ୍ୟ ଭୂମିକାରେ ତାକୁ ବାଡ଼ାପିଟା କରିଥିଲେ ସେମାନଙ୍କୁ ଆମେ 6 ଜଣଙ୍କୁ ଆଜି ଆରେଷ୍ଟ କରୁଛୁ।
ତେବେ ଗିରଫମାନେ ହେଉଛନ୍ତି ଝିଙ୍କପଦା ଏବଂ ପୋଡ଼ାଗଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ବୋରିଂ ମିସ୍ତ୍ରୀ ରୂପେ କାମ କରୁଥିବା ସୁକରାମ ବରିଆ ମିଠା କିଣିବା ପାଇଁ ବଜାରକୁ ଯାଉଥିଲେ। ଆଉ ମିଠା କିଣି ଫେରୁଥିବା ବେଳେ ମଝି ରାସ୍ତାରେ ଅଟକାଇ ଦେଇଥିଲେ ଗ୍ରାମବାସୀ। ଉକ୍ତ ଯୁବକଙ୍କୁ ଚୋର ଭାବି ନିର୍ଘାତ ମାଡ଼ ମାରିଥିଲେ। ଆଉ ଏମିତି ମାଡ଼ ମାରିଥିଲେ ଯେ ଯୁବକ ଜଣକ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ପରେ ଥାନାରେ ଅଭିଯୋଗ କରିବା ପରେ ଏବେ ଉକ୍ତ ଯୁବକମାନଙ୍କୁ ଗିରଫ କରିଛି ପୋଲିସ। ମୟୂରଭଞ୍ଜ ଉଦଳାରୁ ସ୍ୱତଃ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.